ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ସାଦର ପ୍ରଣାମ। ଏକ ମହିଳା ଓଡ଼ିଶାର ସଚିବ, ସତ ହେବ ମାଳିକା ବଚନ, କିପରି ଓଡ଼ିଶାରେ ତାମିଲ ଶାସନ, ନେତା ମନ୍ତ୍ରୀମାନେ କିପରି ତୁଣ୍ଡି ବାନ୍ଧିଛନ୍ତି, ତୁଣ୍ଡ ଖୋଲିଲେ କ'ଣ ହେବ ଅବସ୍ଥା, ଏସବୁକୁ ନେଇ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗୀତ ଶୈଳୀରେ ଏକ ମହିଳା ଜଣକ। ଏହି ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଜୋରସୋରରେ ଘୁରି ବୁଲୁଛି। ଆସନ୍ତୁ ଶୁଣିନେବା ଏହି ଗୀତ ଶୈଳୀରେ କ'ଣ କ'ଣ କହୁଛନ୍ତି ଏହି ମହିଳା ଜଣକ।
ଜୟ ଜୟ ସେକ୍ରେଟାରୀ ଓଡ଼ିଶାର ଜୋଇଁ, ଜୟ ଜୟ ସେକ୍ରେଟାରୀ ଓଡ଼ିଶାର ସାଇଁ। ମୁଣ୍ଡି ଆମ ମୁଣ୍ଡ ନୋହି ବସିଛନ୍ତି ଘରେ, ମୁଣ୍ଡି ହେଇ ବୁଲ ତୁମେ ହେଲିକେପ୍ଟରରେ। ତୁଣ୍ଡି ବନ୍ଧା ମନ୍ତ୍ରୀ ନେତା ଏଠି ମାଳ ମାଳ, ତୁଣ୍ଡ ଖୋଲିଲେ ମୁଣ୍ଡରେ ନ ରହିବ ବାଳ। ତୁମ୍ଭ ହାତରେ କାକୁଡ଼ି, ତୁମ୍ଭ ହାତେ ଛୁରୀ, ଯାହାକୁ ପାରୁଛ ତାକୁ ଦେଉଅଛ ଘୋରି। ମୁଣ୍ଡି ଠାରୁ ତୁମ୍ଭ ତୁଣ୍ଡେ ଓଡ଼ିଆ ସୁନ୍ଦର, ତେଣୁ ଓଡ଼ିଆଣୀ ଧୁଏ ତୁମ୍ଭରି ପୟର। ତୁମ୍ଭର ପାଦୁକ ପାଣି ଆମ୍ଭକୁ ଅମୃତ, ସାରଥୀଙ୍କ ପରେ ତୁମେ ନୂଆ ଆବିର୍ଭୂତ। ସତ ହେବ ନିଶ୍ଚୟ ଏବେ ମାଳିକା ବଚନ, ଓଡ଼ିଶାରେ